ମଣ୍ଡା ପିଠା ଯେତେ ଖାଇଲେ ବି ମନ ଭରିବନି। ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଖୁଆ ପୁର ଦିଆ ମଣ୍ଡା ପିଠା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମଣ୍ଡା ପିଠା ତିଆରି କରିବା ପାଇଁ ମୁଁ ଏଠି ନେଇଛି 1 କପ୍ ଅଟା। ଆପଣ ଏଠି ଅଟା ଆଉ ଚୁନାର ପରିମାଣ କମ୍ ବେଶୀ କରିପାରିବେ। ମୁଁ ଏଠି 1 କପ୍ ଅଟା ଆଉ 1 କପ୍ ଚାଉଳ ଚୁନା ନେଇଛି। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଆମେ ପାଣିର ମାପ ନେଇଯିବା। ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଦେବା ପାଣି। ମୁଁ ଏଠି ଯେଉଁ କପ୍ରେ ଚାଉଳ ଚୁନା ଆଉ ଅଟାର ମାପ ନେଇଥିଲି, ସେଇ କପ୍ରେ ପାଣିର ମଧ୍ୟ ମାପ ନେଇଛି। ମୁଁ ଏଠି 1 କପ୍ ଚୁନା ଆଉ 1 କପ୍ ଅଟାରେ ମୁଁ ଏଠି 3 କପ୍ ପାଣି ନେଇଛି। ଆପଣ ଗିନା କିମ୍ବା କପ୍ ଯେଉଁଥିରେ ବି ଚାହିଁବେ ମାପ ନେଇପାରିବେ। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଚିନି। ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ନେଇପାରିବେ। ମୁଁ ଏଠାରେ ଚିନି ନେଇଛି। ଆପଣ ଯେଉଁଥିରେ ବି ମଣ୍ଡା ପିଠା ତିଆରି କରୁଛନ୍ତି, ଗୁଡ଼ କିମ୍ବା ଚିନିରେ ଲୁଣ ଅଳ୍ପ ଟିକେ ନିଶ୍ଚୟ ନିଅନ୍ତୁ, ଭଲ ଲାଗିଥାଏ। କେବଳ ଚିନି କିମ୍ବା ଗୁଡ଼ରେ ତିଆରି କରିଥିଲେ ବେଶୀ ଖାଇ ହୁଏନି। ଏଥିରେ ଟିକେ ଲୁଣ ପଡ଼ିଥିଲେ ଭଲ ଲାଗିଥାଏ। ଏବେ ଆମେ ଏଥିରେ ଦେଇଦେବା କିଛି ପାନମଧୁରୀ। ମୁଁ ଏଠି ଅଳ୍ପ ଟିକେ ପାନମଧୁରୀ ନେଇଛି। ମୁଁ କମ୍ ତିଆରି କରୁଛି ତ ସେଥିପାଇଁ ଅଳ୍ପ ନେଇଛି। ଏବେ ଆମେ ଚିନିକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମକୁ ପାଣି ବେଶୀ ଫୁଟାଇବାର ନାହିଁ। ଚିନିଟା ମେଲ୍ଟ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ମିକ୍ସ କରିକି ରଖା ହେଇଥିବା ଚାଉଳ ଚୁନା ଆଉ ଅଟାକୁ ଦେଇଦେବା। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଯେ ପର୍ଯ୍ୟନ୍ତ ଚାଉଳ ଚୁନା ଆଉ ଅଟାଟା ଭଲ ଭାବରେ ସିଝି ନଯାଇଛି, ସେ ପର୍ଯ୍ୟନ୍ତ ୟାକୁ ଆମେ ଘାଣ୍ଟି ନେବା। ଚାଉଳ ଚୁନା ଆଉ ଅଟା ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନିଅନ୍ତୁ ଆଉ ୟାକୁ ଭଲ ଭାବରେ ଯେ ପର୍ଯ୍ୟନ୍ତ ସିଝି ନଯାଇଛି ସେ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ଯେତେବେଳେ ଇଏ ସିଝିଯିବ ତ କଢ଼େଇରୁ ଆପେ ଆପେ ଇଏ ଛାଡ଼ିଯିବ। ଏବେ ଏଠି ଦେଖନ୍ତୁ, ଇଏ ଭଲ ଭାବରେ ସିଝିଗଲାଣି ଆଉ କଢ଼େଇରୁ ମଧ୍ୟ ଇଏ ଛାଡ଼ିଗଲାଣି। ଏବେ ଆମେ ୟାକୁ ଓହ୍ଲେଇ ନେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏବେ ଆମେ ୟାର ମଣ୍ଡା ପିଠା ତିଆରି କରିନେବା। ମଣ୍ଡା ପିଠା ତିଆରି କରିବା ପାଇଁ ମୁଁ ଏଠି ନେଇଛି କିଛି ତେଲ ଆଉ ଏଠି ମୁଁ ନେଇଛି ପୁର ଦେବା ପାଇଁ ଖୁଆ। ଦେଖନ୍ତୁ, ମୁଁ ଏଠି ଖୁଆ ଘରେ ତିଆରି କରିଛି। ଆପଣ ଚାହିଁଲେ ମାର୍କେଟରୁ ବି କିଣିକି ତିଆରି କରିପାରିବେ। ଏବେ ଆମେ ମଣ୍ଡା ପିଠା ତିଆରି କରିନେବା। ମଣ୍ଡା ପିଠା ତିଆରି କରିବା ଆଗରୁ ପ୍ରଥମେ ହାତରେ କିଛି ତେଲ ନେଇଯାଆନ୍ତୁ ଆଉ ଅଳ୍ପ ଏମିତି ଡୋ ନେଇକି ହାତରେ ଘଷି ନିଅନ୍ତୁ, ଏଥିରେ ଯେମିତି ଗୋଠାଳିଆ ନ ରହିବ। ଗୋଠାଳିଆ ରହିଲେ ମଣ୍ଡା ପିଠା ଭଲ ହୋଇନଥାଏ। ତ ସେଇଥିପାଇଁ ପ୍ରଥମେ ଆଗ ହାତରେ ଘଷି ନିଅନ୍ତୁ ଆଉ ୟାର ଆପଣ ଯେଉଁ ସାଇଜ୍ରେ ଚାହିଁବେ ସେ ସାଇଜ୍ରେ ୟାର ବଲ୍ ତିଆରି କରିନିଅନ୍ତୁ। ଆଉ ହାତରେ ଏମିତି ୟାକୁ କାକରା ପିଠା ପ୍ରଥମେ ତିଆରି କରିନିଅନ୍ତୁ। ଆପଣ ଚାହିଁଲେ ରୁଟି ବେଲା ପିଣାରେ ମଧ୍ୟ କାକରା ପିଠା ତିଆରି କରିପାରିବେ। ରୁଟି ବେଲା ପିଣାରେ ମଧ୍ୟ କେମିତି ପିଠା ତିଆରି କରାଯାଏ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ, ଜାଣିପାରିବେ। ଏବେ ଏଠି ଦେଖନ୍ତୁ, କାକରା ପିଠା ତିଆରି କରିସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ପୁର। ଆପଣ ନଡ଼ିଆ, ଯଦି ନଡ଼ିଆ ପୁର ଦେଉଛନ୍ତି ତାହେଲେ ନଡ଼ିଆ ପୁର ନିଅନ୍ତୁ। ମୁଁ ଏଠି ଖୁଆ ପୁର ନେଇଛି, ତ ସେଇଥିପାଇଁ ମୁଁ ଏଠି ଖୁଆ ଦେଉଛି। ଖୁଆ ଦେଇ ସାରିଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ଆସ୍ତେ ଆସ୍ତେ କରିକି ମୋଡ଼ି ନେବା। ମୋଡ଼ି ସାରିଲା ପରେ ଏଥିରେ ଯେଉଁ ହୋଲ୍ ରହିଛି ଏହାକୁ ଆମେ ଭଲ ଭାବରେ ପ୍ରେସ୍ କରିନେବା, ଯେମିତି କୌଣସି ପଟୁ ହୋଲ୍ଡ ନ ରହିବ। ଦେଖନ୍ତୁ, ଭଲ ଭାବରେ ପ୍ରେସ୍ କରିନିଅନ୍ତୁ, ନହେଲେ ଛାଣିଲା ସମୟରେ ଯେତେବେଳେ ଛାଣିବେ ତ ପୁରଟା ବାହାରକୁ ଚାଲି ଆସିଥାଏ ଆଉ ଶୁଖିଗଲେ ମଧ୍ୟ ପିଠାଟା ଫାଟି ଯାଇଥାଏ ଭଲ ଭାବରେ ଯଦି ପ୍ରେସ୍ କରିନଥିବେ। ଏମିତି ଭାବରେ ଆମେ ବାକିତକ ମଣ୍ଡା ପିଠା ମଧ୍ୟ ତିଆରି କରିନେବା। ଏବେ ଆମେ ରୁଟି ବେଲା ପିଢ଼ାରେ କେମିତି ପିଠା ତିଆରି କରିବେ ମୁଁ କରିକି ଦେଖାଉଛି, ଦେଖନ୍ତୁ। ପ୍ରଥମେ ଆମେ ହାତରେ ତେଲ ନେଇଯିବା ଆଉ ହାତରେ କିଛି ଏମିତି ଡୋ ନେଇଯିବା ଆଉ ଭଲ ଭାବରେ ଘଷି ନେବା, ଯେମିତି ଏଥିରେ ଗୋଠାଳିଆ ନ ରହିବ। ଏବେ ଆମେ ରୁଟି ବେଲା ପିଢ଼ା ନେଇଯିବା ଆଉ ରୁଟି ବେଲା ପିଢ଼ାରେ ମଧ୍ୟ ଅଳ୍ପ କିଛି ତେଲ ଦେଇକି ଭଲ ଭାବରେ ଘଷି ନେବା। ଆମେ ରୁଟି ବେଲା ପିଢ଼ା ଯେଉଁ ବାଡ଼ି ଥାଏ ସେ ବାଡ଼ିରେ ମଧ୍ୟ ଭଲ ଭାବରେ ତେଲ ଘଷି ନେବା। ଏଥିରେ ତେଲ ଦେବା ନିହାତି ଜରୁରୀ, ନହେଲେ ଆପଣ ଯେତେବେଳେ ୟାକୁ ବେଲିବେ ତ ଇଏ ବାଡ଼ି କିମ୍ବା ପିଢ଼ାରେ ଲାଗିଯାଇଥାଏ। ଏବେ ଆମେ ୟାକୁ ଆସ୍ତେ ଆସ୍ତେ କରିକି ଭଲ ଭାବରେ ବେଲି ନେବା। ୟାର ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ବେଶୀ ପ୍ରେସ୍ କରନ୍ତୁନି, ଆସ୍ତେ ଆସ୍ତେ କରିକି ବେଲନ୍ତୁ।
ଆଉ ଏମିତି ଓଲଟାଇ ଓଲଟାଇ ବେଲନ୍ତୁ, ନହେଲେ ଇଏ ଯଦି ଏକାଥରକେ ବେଲି ନେବେ ତାହେଲେ ଲାଗିଯାଇପାରେ। ଆପଣଙ୍କୁ ଏଠି ଯେତିକି ପତଳା ଦରକାର ସେତିକି ପତଳା କରିକି ବେଲି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଏତିକି ପତଳାରେ ବେଲି ନେଇଛି। ଏବେ ଆମେ ୟାକୁ କାଟି ନେବା। କାଟିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଏମିତି ଧାରୁଆ ଗ୍ଲାସ୍ ନେଇଛି। ଆଉ ଏବେ ଆମେ ୟାକୁ ଏମିତି ପ୍ରେସ୍ କରିନେବା। ଦେଖନ୍ତୁ, ପ୍ରେସ୍ କରିସାରିଲା ପରେ ଏଠି କେମିତି ଭଲ ଭାବରେ ଏହାର ପିଠା ତିଆରି ହୋଇଯାଇଛି, କେତେ ସୁନ୍ଦର ଭାବରେ ଗୋଲ ତିଆରି ହୋଇଛି। ଏବେ ଆମେ ଏଥିରେ ପୁର ଦେଇଦେବା। ପୁର ଦେଇ ସାରିଲା ପରେ ଆମେ ୟାକୁ ସେ ମଣ୍ଡା ପିଠା ଯେମିତି ମୋଡ଼ିଥିଲେ ୟାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ମୋଡ଼ି ନେବା। ଦେଖନ୍ତୁ, ଏମିତି ଭାବରେ ଆମେ ବାକି ତକ ମଧ୍ୟ ମଣ୍ଡା ପିଠା ତିଆରି କରିନେବା। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ନେଇଛି ତେଲ। ତେଲ ଗରମ ହେଲା ପରେ ହିଁ ଏଥିରେ ମଣ୍ଡା ପିଠା ଛାଣନ୍ତୁ। ଯେତେବେଳେ ତେଲରେ ଧୂଆଁ ଆସିବ ସେହି ସମୟରେ ହିଁ ମଣ୍ଡା ପିଠା ଦିଅନ୍ତୁ। ଥଣ୍ଡା ତେଲରେ ଦିଅନ୍ତୁନି, ମଣ୍ଡା ପିଠାଟା ଫାଟି ଯାଇଥାଏ ଆଉ ପୁରଟା ବାହାରକୁ ଚାଲି ଆସିଥାଏ। ଯେପର୍ଯ୍ୟନ୍ତ ଧୂଆଁ ନ ଆସିଛି ତେଲରେ ସେ ପର୍ଯ୍ୟନ୍ତ ମଣ୍ଡା ପିଠାଟା ଛାଣନ୍ତୁନି। ଏଠି ଦେଖନ୍ତୁ, ମୁଁ 5ରୁ 6ଟା ମଣ୍ଡା ପିଠା ଦେଇଦେଇଛି। ଏବେ ଆମେ ଓଲଟା ଓଲଟା ୟାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ଛାଣି ନେବା। ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ। ଏବେ ଏଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଏଠି ଭଲ ଭାବରେ ଛାଣି ନେଇଛି। ଏମିତି ଭାବରେ ଏଠି ମୁଁ ସମସ୍ତ ପିଠା ଗୁଡ଼ିକୁ ଛାଣି ନେଇଛି। ଦେଖନ୍ତୁ କେତେ ଭଲ ଭାବରେ ପିଠାଟା ତିଆରି ହୋଇଛି। ଦେଖନ୍ତୁ, ମୁଁ ଏହାକୁ ଭାଙ୍ଗିକି ଦେଖାଉଛି। ବହୁତ ଟେଷ୍ଟି ଲାଗିଥାଏ ପୁରଦିଆ ମଣ୍ଡା ପିଠାଟା। ଥରେ ତିଆରି କରିକି ଦେଖନ୍ତୁ, ଏମିତି ଭାବରେ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।